ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ନର୍ମାଲି ଦର୍ଶକମାନଙ୍କ ଢେର ସାରା କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବଳ ଓଡ଼ିଆ ସିନେମା କପି ହେଉଛି, କିଛି ଭଲ କଣ୍ଟେଣ୍ଟ ରହୁନାହିଁ। ବଟ୍ ମୁଁ ଏତିକି ସିଓରିଟିରେ କହିପାରିବି କି ଆପଣମାନେ ଅପରେସନ୍ 12/17 ହଉ, ତ୍ରିକନ୍ୟା ହଉ, ଏଭଳିଆ କିଛିଟା ଭଲ ଭଲ ସିନେମା ଆପଣଙ୍କ ପାଖରେ ଆମେ ଆଣିକି ପହଞ୍ଚେଇଥିଲୁ 8 ଅଫ୍ ମାର୍ଚ୍ଚକୁ, and hopefully we are getting a very good response. ଯେଉଁମାନେ ସିନେମା ଦେଖିଛନ୍ତି, କେହି ଖରାପ କହିନାହାନ୍ତି। ଏଇଟା ଗୋଟେ you certificate movie, ଗୋଟେ ଯବାନ ପରିବାର କାହାଣୀ ରହିଛି ଏଥିରେ, ଗୋଟେ ସ୍ତ୍ରୀର ନାରୀର ଷ୍ଟ୍ରଗଲ୍ ଦେଖାଇଛି, ଗୋଟେ ନିଛକ ଓଡ଼ିଆ କାହାଣୀ ଯେଉଁଥିରେ ଇମୋସନ୍ ଭରପୁର ରହିଛି, ଯେଉଁଟା ବହୁତ ଦିନରୁ ମିସିଂ ଥିଲା। ତେଣୁ ବାସ୍ ଅନୁରୋଧ କରିବି ଦର୍ଶକମାନଙ୍କୁ କି ଆପଣମାନେ ଥରଟିଏ ଫିଲ୍ମର ଟ୍ରେଲର, ଟିଜର ଏବଂ ଗୀତ କିମ୍ବା ରିଆକ୍ସନ୍ ଭିଡ଼ିଓ ଦେଖନ୍ତୁ ଆଉ ପରିବାର ସାଙ୍ଗରେ ଆସନ୍ତୁ, ଦେଖନ୍ତୁ କେମିତି ସିନେମା ହେଇଛି, ଆମ ସାଙ୍ଗେ ରିଭ୍ୟୁ ସେୟାର କରନ୍ତୁ। ଅଲରେଡ଼ି ଆଜି ଫିଫ୍ଥ ଡେ ହେଇସାରିଲାଣି। ହୋପଫୁଲ୍ ଅଛୁ କି ଆମେ ସେକେଣ୍ଡ ୱିକ୍କୁ ମଧ୍ୟ ଏଣ୍ଟ୍ରି କରିବୁ।
ସେଇ ଓଡ଼ିଆ ଦର୍ଶକ କହୁଛନ୍ତି ଫିଲ୍ମ ଚାଲୁନି, ସେ ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି।
ଓଡ଼ିଆ କଥା ଅଛି କି ସିନେମା ବହୁତ ଭଲ ଆସୁଛି, ସିନେମା କଣ୍ଟେଣ୍ଟ, ସିନେମାଟୋଗ୍ରାଫି, ପ୍ରଡ୍ୟୁସର ଏମିତି ବାହାରୁଛନ୍ତି ଯେଉଁମାନେ ସୁନ୍ଦର ସୁନ୍ଦର ସିନେମା ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି କ୍ୱାଲିଟି ସିନେମା ଦେବା ପାଇଁ। ବଟ୍ ଅସୁବିଧା ବହୁତ କିଛିରେ ରହିଛି। ଡିବେଟ୍ ଷ୍ଟାର୍ଟ କଲେ ଆମର ଏଇ ଯେଉଁ ସର୍କଲଟା କେବେ ଏଣ୍ଡ ହେବ ନାହିଁ। ବାସ୍ ଏତିକି ଅନୁରୋଧ କରିବି କି ଯେଉଁ ଯେଉଁ ଟାଇମ୍ ଶୋରେ, because ଆମକୁ ସ୍କ୍ରିନିଂ ବହୁତ କମ୍ ମିଳେ in comparison to Bollywood film ହଉ କି ଅନ୍ୟ କୌଣସି ହଲିଉଡ଼ ଫିଲ୍ମ ଅପେକ୍ଷା ଆମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବହୁତ ହଲ୍ ସ୍କ୍ରିନିଂ ଟାଇମ୍ ବହୁତ କମ୍ ମିଳେ। ତେଣୁ ବାସ୍ ଅନୁରୋଧ କରିବି କି ଯଦି ଦର୍ଶକମାନେ ଆଗେଇ ଆସିବେ, ତାଙ୍କର ସପୋର୍ଟ ରହିବ, ତାହେଲେ ନିହାତି ଭାବରେ ଆମର ଡିମାଣ୍ଡ ବଢ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଗ୍ରୋ କରିବ।
ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଛି ଯେ ଓଡ଼ିଆ ଫିଲ୍ମ ଆକ୍ଚୁଆଲି କଣ୍ଟେଣ୍ଟ ଉପରେ ଲୋକ ଫୋକସ୍ ଦେଉଛନ୍ତି ନା ବଜେଟ୍ ଉପରେ ପ୍ରଡ୍ୟୁସର ଫୋକସ୍ ଦେଉଛନ୍ତି?
ମୋର କହିବା କଥା କି ଆପଣମାନେ ଯେଉଁ ସବୁ ହିନ୍ଦୀ ସିନେମା, ହଲିଉଡ଼ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ତା ମାନେ ନୁହଁ କି ତାର ସବୁବେଳେ ବଜେଟ୍ ଭଲ ଥାଏ। ଯେଉଁ ଯେଉଁ ବଜେଟ୍ ବହୁତ ଅଧିକ ଥାଏ, ସେ ଫିଲ୍ମ ମଧ୍ୟ ଫ୍ଲପ୍ ହେଇଛି। ତେଣୁ ଏଣ୍ଡ ଅଫ୍ the day କ'ଣ ମ୍ୟାଟର? ଗୋଟେ ଏମିତି ସିନେମା ଯେଉଁଟା 2 ଘଣ୍ଟା ଆପଣଙ୍କୁ ବାନ୍ଧି ରଖିବ, ଯେଉଁଥିରେ ଏଣ୍ଟରଟେନମେଣ୍ଟ ଥିବ, ଯେଉଁଥିରେ ଇମୋସନ୍ ରହିଥିବ, ଯାହାର କଣ୍ଟେଣ୍ଟ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, irrespective of budget. But I think industry, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଜଣ ଚେଷ୍ଟା କଲେଣି ଆପଣଙ୍କୁ ହାଇ ଆମ ଲେଭେଲରେ, ଆମ ଜିନିଷ ହିସାବରେ ଆମେ ଯେତିକି ଆମର ଚେଷ୍ଟା ପ୍ରୟାସ କରିଛୁ ଆପଣଙ୍କୁ ବହୁତ ଭଲ କଣ୍ଟେଣ୍ଟର ହଉ, ଭଲ ବଜେଟ୍ର ସିନେମା ଦେବା ପାଇଁ।
ରୋଟାରୀ କ୍ଲବ୍ ବାଲା ସେମାନେ ସ୍ପନ୍ସର କରିଛନ୍ତି। ଆମେ ଏବେ ଖବର ପାଇଲୁ, ତ ସେମାନଙ୍କୁ welcome କରିବାକୁ ଆମେ
ବହୁଜନ ସମାଜ ଫିଲ୍ମ ମୋ ପାଖରେ ଲଗାନା।
ଫିଲ୍ମଟା ବଢ଼େଇ ଦେଉଛନ୍ତି।
ଆସିଲୁ। ସେମାନେ ଆଜି ଆସୁଛନ୍ତି ଦେଖିବା ପାଇଁ। ଆଉ ଫିଲ୍ମଟି ତ ଭଲ ହେଇଛି, ଆପଣମାନେ ବି ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିଛନ୍ତି। ଆଉ କ'ଣ ଅଧିକା?
ଆଜ୍ଞା, ଏତେ ଟଙ୍କା ବଜେଟ୍ର ଫିଲ୍ମ ହେଉଛି, କିନ୍ତୁ 2 ଦିନରୁ 3 ଦିନ ହଲ୍ରେ ପଡ଼ୁନି, ହଲ୍ରୁ କାଢ଼ି ଦେଉଛନ୍ତି। ତାହେଲେ ଓଡ଼ିଆ ଫିଲ୍ମ ଗୋଟେ ପ୍ରଡ୍ୟୁସର ଫିଲ୍ମ କରିବେ, ମାସେ 2 ମାସ ଫିଲ୍ମ ଲାଗୁଛି, ତା ସହିତ ବଜେଟ୍ ମଧ୍ୟ ଖର୍ଚ୍ଚ ହେଉଛି, ଫିଲ୍ମର ସେ ପାଉଣା ପାଇବେନି, ତ ଓଡ଼ିଆ ଫିଲ୍ମ କରିବାରେ ଲାଭ କ'ଣ ଯଦି ହଲ୍ରେ ରଖେଇ ଦେଉନାହାନ୍ତି?
ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି, ଫିଲ୍ମ କରିବା କେତେ ଜଣଙ୍କର ପେସା, କେତେ ଜଣଙ୍କର ନିଶା। ଯେହେତୁ କଳାକାରମାନେ ଫିଲ୍ମ କରନ୍ତି, ସେମାନଙ୍କର ଏଇଟା ଗୋଟେ ନିଶା।
ଆସୁଛି 95ରୁ 5ରେ ଆସିଛି।
ଆମେ ଫିଲ୍ମ କରିକି ତ ଇଏ କରିପାରିବାନି। ତଥାପି ଆମେ ବହୁତ କ୍ଷେତ୍ରରେ ଚେଷ୍ଟା କରିଛୁ, ବହୁତ ଉନ୍ନତ ଧରଣର ଫିଲ୍ମଟିଏ କରିଛୁ। ଏଇଟା ମୁଁ କହୁନି, ସବୁ ଯେତିକ ଦର୍ଶକ ଦେଖି ସାରିଲେଣି କହୁଛନ୍ତି। ତାପରେ ରେଟିଂ ବି ଭଲ ଅଛି ଆମ ଫିଲ୍ମର। କିନ୍ତୁ ତଥାପି ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି ଫିଲ୍ମଟି, କାହିଁକି ସେଇଟା ଆମର ଜାଣିବା କଥା। କିନ୍ତୁ ଯେହେତୁ ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି, ଆମେ ଚେଷ୍ଟା କରୁଛୁ, ଆଉ ଯେତେ ଭଲ ଫିଲ୍ମ କଲେ ବି ହଲ୍କୁ କେହି ଆସୁନାହାନ୍ତି। ତ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ନହେଲେ କେମିତି ଓଡ଼ିଆ ଫିଲ୍ମ ଶିଳ୍ପ ଆଗେଇବ କି ଆମର ଓଡ଼ିଆ ଆଗେଇବେ?
ଆଜ୍ଞା, ସେଇ ଦର୍ଶକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ସେଇ ଦର୍ଶକ ଆସୁନାହାନ୍ତି, ସେଇ ଦର୍ଶକ ଆସିଲେ ତ ଓଡ଼ିଆ ଫିଲ୍ମ ଚାଲିବ।
ସେଇଟା ତ ସତ କଥା। ଫିଲ୍ମ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ଘରେ ବସିକି ସବୁ କମେଣ୍ଟ ଦେଇ ଦେଉଛନ୍ତି। ମୁଁ କହୁଛି ଆସନ୍ତୁ, ଆସିକିରି ଦେଖନ୍ତୁ, ଗୋଟେ ସୁସ୍ଥ ମାନେ ପରିବେଶ କ୍ରିଏଟ୍ କରନ୍ତୁ। ସେ ଯେଉଁ କମେଣ୍ଟ ଦେଉଛନ୍ତି ସବୁ ଇଆଡ଼ୁ ସିଆଡ଼ୁ, ସେଇଟା ସେମାନେ ଦେଖିଲେ ହିଁ ଜାଣିପାରିବେ ଫିଲ୍ମଟା କ'ଣ। ଫିଲ୍ମଟା ଏତେ ଉନ୍ନତ ଧରଣର ହେଇଛି ଯେ ମୁଁ ଆଜ୍ ଏ ଦର୍ଶକ କହିବି, ମୁଁ ପ୍ରଯୋଜିକା ହିସାବରେ କହିବିନି, ମୁଁ ଗୋଟେ ଦର୍ଶକ ହିସାବରେ କହିବି। ଆଉ ଯେତେ ଜଣ ବି ମୋ ପାଖରେ ବସିଥିଲେ, ସମସ୍ତେ ଫିଲ୍ମଟିକୁ ଦେଖିକିରି ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଫିଲ୍ମ ପାଇଁ ଆମେ ବହୁତ
ଯାହା ଦେଖାଯାଉଛି ଆଜ୍ଞା, ଓଡ଼ିଆ ଫିଲ୍ମ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ଯେମିତି ବର୍ତ୍ତମାନ ଯାହା ପରିସ୍ଥିତି, ଲୋକ ଆସୁନାହାନ୍ତି, ସେଇ ଲୋକ କହୁଛନ୍ତି ଫିଲ୍ମ ଚାଲୁନି। ତ ଓଡ଼ିଆ ଫିଲ୍ମ ଯିଏ କରିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେ ପୁଣି ତାର ରିଟର୍ଣ୍ଣ କେମିତି ପାଇବ?
ସେଇ କଥା ତ ମୁଁ ବି ସେଇଟା ବି ଓଡ଼ିଆମାନଙ୍କୁ ମାଗୁଛି, ଜବାବ ମାଗୁଛି, ସେମାନେ କ'ଣ ଚାହାନ୍ତି, କେମିତି କ'ଣ କଲେ ସେମାନେ ଫିଲ୍ମକୁ ଆସିବେ। ଆଜ୍ଞା ଆସନ୍ତୁ, ଆମେ କାହା ପାଇଁ ଫିଲ୍ମ କରିବା, ଆମକୁ ଏନକରେଜ୍ କରନ୍ତୁ, ନହେଲେ ଆମେ କେମିତି ଫିଲ୍ମ କରିବା, କେମିତି ଆଗେଇବା?
ମୁଁ ସମସ୍ତଙ୍କ ଇଏରୁ କହୁଛି, ଓଡ଼ିଆମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ତାପରେ କୁହନ୍ତୁ। ଏଇଠି ହଲ୍ରେ ବି ସେମାନେ ଆମେ ଉପସ୍ଥିତ ରହିବୁ, ଆମରି ସାମ୍ନାରେ ଆମକୁ ଭଲ ହେଇଥିଲେ ଭଲ କୁହନ୍ତୁ, ନିନ୍ଦା ବି କରିବେ କରନ୍ତୁ, କିନ୍ତୁ ଆସନ୍ତୁ, ଫିଲ୍ମ ହଲ୍କୁ ଆସନ୍ତୁ ସମସ୍ତେ।
Congratulations Operation 1217, Sudhanshu sir ଙ୍କୁ, actors ମାନଙ୍କୁ, technicians ମାନଙ୍କୁ, specially ଭୂମିକା ସମସ୍ତଙ୍କ ପାଇଁ ଆଉ entire team ସମସ୍ତଙ୍କ ପାଇଁ special screening ରଖୁଛନ୍ତି। ପ୍ରଥମ ଦିନ ପ୍ରିମିୟର ଥିଲା, ତାପରେ ବିଭିନ୍ନ ଜେନେରେସନ୍ସକୁ ସିନେମା ଦେଖାଉଛନ୍ତି। ନିଶ୍ଚିତ ଭାବରେ ଏଇ ସିନେମା ଜରିଆରେ ଭଲ ମେସେଜ ପହଞ୍ଚିବ। ଆମ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଏବେ ଦେଖୁଛନ୍ତି, ୟାଠୁ ଖୁସିର କଥା କ'ଣ? ଆମେ ସେଲିବ୍ରେଟ୍ କରୁଛେ ଏଇ ମୁହୂର୍ତ୍ତକୁ। ଏମିତି ଆହୁରି ଭଲ ଭଲ ସିନେମା ଆସୁ। ଅପରେସନ୍ 1217 ନା କାହିଁକି ଦିଆଯାଇଛି, ସିନେମା ଦେଖିଲା ପରେ ଜଣାପଡ଼ିବ। ସେଇଟାକୁ ମୁଁ ଅପେକ୍ଷା କରିଛି। ମୁଁ ଆଜି ସିନେମା ଦେଖିବି, ତାପରେ ଜାଣିବି। କିନ୍ତୁ ଏତିକି ଗୋଟେ କଥା, ଯେତିକି ବିଜ୍ଞାପନରେ ଆମେ ଦେଖିଛୁ, ଯେଉଁଠି ପ୍ରମୋସନ୍ସ ହେଉଛି, ଗୀତ ଯେଉଁଠି ବାଜୁଛି, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି। So I congratulate the entire team. ଆଗକୁ ସମସ୍ତେ ଏଇ ସିନେମା ଦେଖିବାକୁ ଆସନ୍ତୁ। ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ, ଏମିତି ଯଦି ଓଡ଼ିଆ ଦର୍ଶକ ଆମ ସିନେମା ଦେଖିବେ, ଆମେ ଆହୁରି ଭଲ ଭଲ ସିନେମା ଦର୍ଶକଙ୍କ ପାଇଁ ଆଣିପାରିବୁ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ।
ମୋତେ ତ ଲାଗୁଛି ଏବେ ଯଦି ଆପଣ ରେକର୍ଡ ଦେଖିବେ, ଓଡ଼ିଆ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ଯିଏ କହୁଛନ୍ତି ଯେ ଆମେ ଓଡ଼ିଆ ହେଇକି ଓଡ଼ିଆ ସିନେମା ଦେଖୁନୁ, ଓଡ଼ିଆ ସିନେମା ଚାଲୁନି, ସିନେମା ହଲ୍ରେ ପହଞ୍ଚି ନାହାନ୍ତି। ପ୍ଲିଜ୍ ପହଞ୍ଚନ୍ତୁ, ସିନେମା ଦେଖନ୍ତୁ, ତାପରେ ଜଜମେଣ୍ଟ ଦିଅନ୍ତୁ ଯେ ସିନେମା ଚାଲୁଛି କି ଚାଲୁନି, ସିନେମା ଭଲ ଲାଗୁଛି କି ନାହିଁ।
ଓଡ଼ିଆ ଫିଲ୍ମ ଯଦି ଚାଲୁଛି, ତାହେଲେ ହଲ୍ କାହିଁକି ମିଳୁନି? ହଲ୍ରୁ 3 ଦିନ ପରେ କାହିଁକି ଉଠାଇ ଯାଉଛି?
ହଲ୍ ମୋତେ ଲାଗୁଛି ଯଦି ଆପଣ ଦେଖିବେ, ଏବେ ରିସେଣ୍ଟଲି ରିଲିଜ୍ ହେଇଛି ସିନେମା ତ୍ରିକନ୍ୟା, ଏବେ ରିଲିଜ୍ ହେଇଛି ଅପରେସନ୍ 1217, ଆଉ ଏଇସବୁ ସିନେମା ବୋଧେ 2 ଦିନରେ ସିନେମା ହଲ୍ରୁ ଉଠିନି। So here we prove wrong. ଲୋକ ନାହାନ୍ତି। ଦେଖନ୍ତୁ, ୱାର୍କିଂ ଡେଜ୍ରେ we can't expect. Hindi ସିନେମା ବି ଚାଲୁନି ଆଜ୍ଞା ୱାର୍କିଂ ଡେଜ୍ରେ। ତ ତେଣୁ କରିକି ଦର୍ଶକ ପାଖରେ ପହଞ୍ଚିବାକୁ ପଡ଼ିବ। We are trying our level best. ଦର୍ଶକ ଆସିବେନି ତ ଗୋଟେ ଆସିବେନି, ଦୁଇଟା ଆସିବେନି, ତିନିଟା ଆସିବେନି, ଆମେ ଏମିତି ସିନେମା ମିଶି କରିବା ଯେ ଚତୁର୍ଥ ସିନେମା ନିଶ୍ଚୟ ଦେଖିବାକୁ ଆସିବେ। ଆଉ ଏଇପରି ଷ୍ଟ୍ରଗଲ୍ ସମୟରେ, ଏଇ ଯେଉଁ ପ୍ରୋସେସ୍ ସମୟରେ ଏମିତି ଅନେକ ସିନେମା ବନା ଚାଲିଥାଉ ଆଉ ଲୋକେ ନିଶ୍ଚୟ ଆସିବେ। ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି। ଧୀରେ ଧୀରେ ମୁହଁରେ ଏଇ ଶବ୍ଦ ବୁଲି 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 ସମସ୍ତଙ୍କ ପାଇଁ ପହଞ୍ଚିବ ଆଉ ଦର୍ଶକ ଭିଡ଼ ଆହୁରି ଜମେ।
ଆକ୍ଚୁଆଲି ମୁଭିର ଟ୍ରେଲର ଆଣ୍ଡ ଟିଜର ମୋତେ ବହୁତ ଇମ୍ପ୍ରେସିଂ ଲାଗିଥିଲା ଆଣ୍ଡ ତ ମୁଁ ସେଇଥିପାଇଁ ଆସିଛି ମୁଭି ଦେଖିବାକୁ। And most importantly, my favourite Bhumika is there, Sudhanshu sir direction ଦେଇଛନ୍ତି, ଶ୍ରେୟାଂଶ ଅଛନ୍ତି, so I am very happy for that and I expect କି ଏମିତି ଟାଇପ୍ର ମୁଭି ଇଣ୍ଡଷ୍ଟ୍ରିକୁ ଆସୁ ଆଣ୍ଡ ହୋପଫୁଲି ଯେମିତି ଟ୍ରେଲର ଆଣ୍ଡ ଟିଜର ହେଇଛି, ଫିଲ୍ମଟା ବି ସେମିତି ହିଁ ହେଇଥାଉ। So fingers are crossed and ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଆଣ୍ଡ ନିଜ ନିଜ ରିଭ୍ୟୁ ଦିଅନ୍ତୁ।